ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। ମୁଇଁ ବନ୍ଦିତା ନାୟକ, ବନ୍ଦିତା ନାୟକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ବହୁତ ଭଲରେ ଅଛେ, ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଦିନ ଏଟା ଶୁକ୍ରବାର, ଶୁକ୍ରବାର ସକାଳ 9ଟା ଏଟା ଟାଇମ୍। ଆଉ ଦେଖ, ଖରା ବହୁତ ବଢ଼ିଆ ହେଇଛି। ଆଉ ଦୂରରୁ ଦେଖ, ମୁଇଁ ଜଗନ୍ନାଥ ମନ୍ଦିର ଆପଣମାନଙ୍କୁ ଦର୍ଶନ କରିଦଉଛେ ଜୁମ୍ କରିକିନା। ଆଉ ଆମ ଘର ଆଗରେ ଅଛି ଏଇଟା ଜଗନ୍ନାଥ ମନ୍ଦିର। ଆଉ ବାହାରେ ଖରା କେତେ ସୁନ୍ଦର ହେଇଛି। ଆଉ କେନ୍ କେନ୍ ଆଡ଼େ ଏନ୍ତା ସବୁ ଖରା ହଉଛି ଆଉ କାହାର ଆଡ଼େ ବର୍ଷା ହଉଛି, ପ୍ଲିଜ୍ ମୋତେ କମେଣ୍ଟ କରିକିନା ଜଣାବେ। ଆଉ ଏଇଟା ମୁଇଁ ଆସିଗଲି ମୋ ରୋଷେଇ ଘରକେ। ମୋ ଶାଶୁ ତୋଲି ଦେଇଥିଲେ ଏଇଟା ମାଖନ ପତର ଶାଗ। ତ ମୁଇଁ ମାଖନ ପତର ଶାଗକେ ଟିକ୍ ଟିକିନା କାଟି ଦଉଛେଁ। ଆଉ ବାସି ଦିନେ, ନୂଆଖାଇର ବାସି ଦିନ ତ ସମସ୍ତଙ୍କ ଘରେ ନେଇକେ ମାଂସ ବନସି। ତ ଆମ ଘରେ ନେଇକେ ପିଲା ଛୁଆମାନଙ୍କର ଲାଗି ବନେଇଛେ, ତଥାପି ଏଇଟା ମୋର୍ ଲାଗି ନେଇକେ ଆଜି ମୁଇଁ ଏଇଟା ଗୋଟେ ସାଧା ଆଇଟମ୍ ତ ଏମିତି ଶାଗଟେ ରାନ୍ଧୁଛେଁ। ମାଖନ ପତର ଆଉ କରଡ଼ି ସାଙ୍ଗନେ ବହୁତ ଭଲ ଲାଗ୍ସି ମୋତେ। ଆଉ କାହା କାହାକେ ବହୁତ ଭଲ ଲାଗ୍ସି ମାଖନ ପତର, କରଡ଼ି ଆଉ ମାଖନ ଫୁଲ ମାଖନ ମିଶେଇକିନା ରାନ୍ଧବାରଟା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାବେ। ଆଉ ଯଦି ଏଇ ଶାଗ ସାଙ୍ଗେ ଯଦି ଟିକେ ହେଣୁଆ ହଣୁଆ ଟିକେ ପଡ଼ିଛି ଦେଲ, କରଡ଼ିର ଯେନ୍ ହେଣୁଆ ତାକେ ଟିକେ ପଡ଼ିଛି ଦେଲ ବେଲେ ତାର ବାସ୍ନା ଏତେ ମହକସି, ବହୁତ ବଢ଼ିଆ ଲାଗ୍ସି। ତ ଏଇ ଶାଗ ହେଲା ମୋର ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗ୍ସି ଏଇ ଶାଗ। ଆଉ ଶାଗ ନିକେ ପୁରା ଏମିତି ନରମ ନରମଟା, ବଜାରରୁ କିଣି ଆଣିଲେ ଟିକେ ବୁଢ଼ା ପତ୍ର ରହିସି, ଏଇଟା ହେଲା ପୁରା ନରମ ନରମ ଶାଗ ଆଉ ପୁରା କଇଁଲି କଇଁଲିଟା, ବହୁତ ବଢ଼ିଆ ଲାଗ୍ସି ମୋତେ ଏଇ ଶାଗ। ଆଉ ସିଜନ୍ ଯେତେ ଦିନ ତକ୍ ଥିବା ଭଲେ ତାର ସେ ଡିରେ ଫଲ୍ ପଛେ ନାଇଁ ଆସୁ, ବରମ ନେକେ ଶାଗ ତୁଲି ତୁଲି ଖାଇବାର ମଜା ନେବାରଟେ। ଆଉ ଆମ ଘରେ ବହୁତ ମୂଷା ମାନେ ସବୁ ରହିସି, ଆଉ ଏଇ ମାଖନ ଫଲି ଏକା ନେଇପାରେ। ଟିକେ ଯଦି ସୁତି କଷି ଆସିଗଲା ବେଲେ ମୂଷା କାଟିଦେସି। ତ ଏନ୍ତା ଶାଗ ମିଳିଲେ ବି ବହୁତ ବଡ଼ କଥା ଏ। ତ ମୁଇଁ ଶାଗକେ କାଟିକିନା ରେଡ଼ି କରିଦଉଛେଁ। ଆଉ ତାପରେ ମୋର୍ ପନିପରିବା କଟା ବି ଷ୍ଟାର୍ଟ ହେଇଗଲା। ମୁଁ ଏଇନ ନେଇକେ ଗୋଟେ ତରକାରୀ କାଟବାର୍ ଲାଗି ପନିପରିବା ବି କାଟୁଛେଁ। ତ କିଏ କେନ୍ କେନ୍ ମୋର୍ ଜାଗା, କିଏ କେନ୍ ଜାଗାରୁ ମୋର୍ ଭିଡ଼ିଓ ସବୁ ଦେଖସ, ପ୍ଲିଜ୍ ମୋତେ କମେଣ୍ଟ କରିକିନା ଜଣାବେ। ଆଉ ଯାହାକେ ଯଦି ମୋର୍ ଭିଡ଼ିଓ ଟିକେ ଭଲ୍ ବି ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ ଆଉ ସେୟାର, ସବସ୍କ୍ରାଇବ୍ ସିଓର କରିଦେବେ। ତ ମୋର୍ ପନିପରିବା କଟା ଛଟା ସବୁ ସରିଗଲା। ତ କାଲି ଥିଲା ଆମର ଇଆଡ଼େ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ। ନୂଆଖାଇ ଆମର ଇଆଡ଼େ ଧୁମଧାମ ସେ ହେସି, ବହୁତ ବଢ଼ିଆ ସେ ହେସି, ଜାକଜମକରେ ହେସି। ଆଉ ନୂଆଖାଇ ବାସି ଦିନେ ସମସ୍ତଙ୍କର ଘରେ ଘରେ ପୁରେ ପୁରେ ସବୁ ଏମିତି ମାଛ ମାଂସ ସବୁ ବନସି। ଆଉ ଷଠି ଦିନ, ନୂଆଖାଇର ବାସି ଯେନ୍ଟା ଯେ ଆଜି ଆମର ଇଆଡ଼େ ଷଠି ଉପାସ କରସନ୍ ମା ମାନେ, ଶାଶୁମାନେ ଆମର କରସନ୍, ଯେନ୍ଟାକି ଆମେମାନେ ମାଛ ମାଂସ ନେଇ ଖାଉଁ। ଆମେ ଆମର୍ ପିଲା ଛୁଆମାନଙ୍କର ଲାଗି ଶୁଭକାମନା ତାର ପୁର ଲାଗି ପୂଜା କରସୁଁ, ମାତା ଷଠିକେ ପୂଜା କରାଯାଏସି। ଆଉ ମୁସ୍କାନର ଲାଗି ଏବେ ମୁସ୍କାନ ଏବେ ତାର ସାଙ୍ଗକେ ୱେଟିଂ କରିଛେ, ତାର ସାଙ୍ଗ ଏବେ ଆମ ଘରକେ ଆସବା ଆଉ ତାର ସାଙ୍ଗ ସାଙ୍ଗେ ସେ କେନ୍ କେନ୍ ଆଡ଼େ ବୁଲବା। ଏ ଭିଡ଼ିଓ ଲାଷ୍ଟ ପତେ ଦେଖନ୍, ମୁଇଁ ଆପଣକେ ଦେଖାବି। ମୁସ୍କାନ ତାର ସାଙ୍ଗକେ ଡାକିଛେ, ସେ ଆମ ଘରକେ ଆସବା। ତ ସେ ଛୁଆ ତାର ସ୍କୁଲର ସାଙ୍ଗ ଏ, ଆମର୍ ଗାଁର ବି ନେଇ, ସେ ଗୁଟେ ଗାଁର ସାଙ୍ଗ ଏ। ସେ ଏବେ ଆସବା। ଆଉ ସେ ଆସିକିନା ଆମ ଘରେ କାଲି ରାତି ବି ରହି ଦେଖିଲା, ଶୋଇ ନେଇ ପାରିଲା, ଶୋଇ ନେଇ ପାରିଲା କେ ସେ ପଲେଇଗଲା। ଏବେ ଆସିକିନା ସେ ଏମିତି ଆମ ଘରେ ଖାନା ପିନା କରବା ଆଉ ମୁସ୍କାନ ସାଙ୍ଗେ ରହିକିନା ସନ୍ଧ୍ୟା 6-7ଟାରେ ଯିବା ସେ। ତ ମୁଇଁ ମୋର୍ କାମ ସରେଇ ଦେସି, ତାପରେ ସେ ଛୁଆ ଆସିଲେ ସେ ଛୁଆର ଖାନା ପିନା। ତ ମୁସ୍କାନର ସାଙ୍ଗ ଆସିଗଲା। ଦେଖ, ମୁସ୍କାନର ସାଙ୍ଗ ମୁସ୍କାନ ଲାଗି ଆଣି ଦେଇଛନ୍ ମେରିଗୋଲ୍ଡର ଗୋଟେ ବିସ୍କୁଟ ପ୍ୟାକେଟ୍ ଆଉ ଗୋଟେ ତାର ଫେଭରେଟ୍ର ମିଠା। ଦେଖ, ମୋତିଚୁର ବାଲା ଲଡ୍ଡୁ। ଆଉ ଏଇଟା ହେଲା ମୁସ୍କାନର ବହୁତ ପ୍ରିୟ ତାର ମିଠା। ଆଉ ଦୁଇ ଲୋକ ନେକେ ଆଗେ ଖାଇସାରସନ୍, ତାପରେ ଏଇଟା ଖାଇସାରିଲା ପରେ ସେମାନକେ ମୁଇଁ ଖାନା ଦେବି, ସେମାନେ ଖାନା ଖାଇବେ, ତାପରେ ସନ୍ଧ୍ୟା ବେଲେ ପାର୍କ ଆଡ଼େ ବୁଲିଯିବେ। ତ ମୁସ୍କାନ ବହୁତ ଖୁସ୍। ଦେଖ, ତାର ସାଙ୍ଗ ତାକେ ଲଡୁ ଆନି ଦେଇଛି। ଆଉ ମୁସ୍କାନ ବି ତାଙ୍କର ଘର ଗଲେ କାଣା ସବୁ ଖାଇବାର ଜିନିଷ ମାନେ ବି ନେଇଦେସି। ଆଉ ଏଇଟା ମୁଇଁ ସମସ୍ତଙ୍କୁ ଗୋଟେ ଗୋଟେ ଲଡୁ ବାଣ୍ଟି ଦେସି ଆମ ଘରେ, ଆଉ ସମସ୍ତେ ଖୁସିରେ ଖାଏସନ୍। ଏଇଟା ମୁସ୍କାନର ସାଙ୍ଗର ନାଁ ହେଲା ଚାନ୍ସି। ଆଉ ଚାନ୍ସି ଆଉ ମୁସ୍କାନ ବହୁତ କ୍ଲୋଜ୍ ସାଙ୍ଗ। ତ ପିଲା ଛୁଆକେ ଖାନା ପିନା ଖୁଆଇ ସାରିଲା ପରେ ସେମାନକେ ଟିକେ ଶୋଇବାର୍ ଲାଗି ମୁଇଁ ଛାଡ଼ି ଦେଇଛେଁ। ସେ ଦୁଇ ଜଣ ଶୋଇଛନ୍, ମୁସ୍କାନ ଆଉ ଚାନ୍ସି। ତାପରେ ଏଇଟା ଆସିଲି ମୁଇଁ ମୋର୍ ସିଲେଇ ମସିନ୍ ପାଖ୍କେ। ମତେ ବ୍ଲାଉଜ୍ କେତେଟା ଟିକେ ଷ୍ଟିଚିଂ କରବାର୍ ଥିଲା, ତ ବ୍ଲାଉଜ୍ ମୁଇଁ ଏଇଟା ଷ୍ଟିଚିଂ ଚାଲିଛେ ମୋର୍। ତ ଏଇଟା ମୁସ୍କାନ ଆଉ ଚାନ୍ସି ଆମର୍ ଗାଁର ମନ୍ଦିର ଆଡ଼େ ଗୋଟେ ପାର୍କ ଅଛେ, ତ ପାର୍କ ଆଡ଼େ ଏଇଟା ଯାଇଛନ୍ ଦୁଇ ଜଣ। ଆଉ ଏଇଟା ପାର୍କ ନେ ସବୁ ଖେଲକୁଦ ସେମାନଙ୍କର ଚାଲିଛେ।
ଧୀରେ ଧୀରେ।
ତ ମୁସ୍କାନର ବାପା ଏଇଟା ଛୁଆ ଦୁଇଟାର ପଛେ ପଛେ ସବୁଆଡ଼େ ବୁଲି ବୁଲି ସେମାନକେ ଏଇଟା ସବୁ ଖେଲଉଛନ୍ ଆଉ ଭିଡ଼ିଓ ଫଟୋ ସବୁ ଏଇଟା ନଉଛନ୍ ସେମାନକେ। ସେମାନେ ଆଉ କିଛି ନାଇଁ ଜାନବାର୍ ନା, ଖାଲି ମଦ ଭୋଲରେ ଖେଲ୍ ଖେଲବାରଟା ତି ମାତିଛନ୍। ଆଉ ତାର୍ ଏମିତି ଛୋଟ ଛୋଟ ଛୁଆମାନେ ଦୁଇଟା ବି ଏବେ ପାଖେ ଅଛନ୍, ସେମାନେ ବି ଆସିକିନା ସେମାନଙ୍କର ସାଙ୍ଗେ ଆରାମସେ ଖେଲ କୁଦରେ ମାତସନ୍। ଏନ ସବୁ ଜିନିଷ ଅଛି, ଦୋଲି ଅଛି, ଏମିତି ସଲିବାରଟା ଅଛି, ଉଠା ପକା ଦୋଲି ଅଛି। ସବୁ ଖେଲ ଖେଲିକିନା ବହୁତ ମଜା କରସନ୍ ଛୁଆମାନେ। ଆଉ କେନ୍ତା କରି ଟାଇମ୍ ହେଇଯାଏସି, ସନ୍ଧ୍ୟା ହେଇଯାଏସି, ଦୁଇ ଜଣ ନାଇଁ ଜାନିପାରନ୍। ଆଉ ଦେଖ, ଏନ୍ତା ଏନ୍ତା ସବୁ ଫଟୋ ମାନେ ନେଇଛନ୍। ଏଇଟା ହେଲା ଶିବ ମନ୍ଦିର, ଏଇଟା ହେଲା ହନୁମାନ ମନ୍ଦିର, ଏଇଟା ହେଲା ଶନି ମନ୍ଦିର, ଏଇଟା ହେଲା ଦୁର୍ଗା ମନ୍ଦିର। ଆଉ ବି ବହୁତ ସାରା ମନ୍ଦିର ଅଛି। ତ ଏନ୍ତା ଆର୍ ବି ମନ୍ଦିର ଅଛି ସେନ, ଗଣେଶ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର ଅଛି, ରାଧାକୃଷ୍ଣ ମଣ୍ଡପ ଅଛି, ଚଣ୍ଡୀ ମନ୍ଦିର ଅଛି। ତାପରେ ଏଇଟା ପିଲା ଛୁଆମାନେ ସବୁ ଉଠା ପକା ଦୋଲିରେ ଝୁଲୁଛନ୍। ଏମାନେ ତ ଟାଇମ୍ର କଥା ସୋର୍ ବି ନେଇ ପାଇବାର୍, ହେନ୍ତା ବି ନିକେ 5:30 ହେଇଗଲା, 5:30 ଉପରେ ବି ହେଇସାରିଲା ନା। ଦୁଇଟା ପୁରା ଖେଲନେ ମାତିଛନ୍, ଟାଇମ୍ ଟେବୁଲର କିଛି ନେଇ ଜାନି ପାରବାର୍। ଆଉ ସେ ତାର ସାଙ୍ଗ ଆଜି ତାର ବାପା ନେଇଦେବେ ନା ଖେଲ କୁଦ ସରିଲା ପରେ। ତାପରେ ଏଇଟା ଘରକେ ଆସିକିନା ତାର ବାପା ଏଇଟା ସେ ଛୁଆକେ ନେଇଦେଲେ ନା। ଆଉ ମୁଇଁ ଇନ ନେଇକେ ଗୋଟେ ଡବାରେ ଯେନ୍ଟା ମୋର୍ ଜରିରେ ସବୁ ରହିଯାଇଥିଲା ନୂଆଖାଇ ଦିନର ସବୁ ସାମାନ ମାନେ, ମୁଇଁ ତାକେ ସବୁ ଡବା ମନ୍ତି ଚେଞ୍ଜ ଚାଞ୍ଜ କରିଦଉଛେଁ। ଆଉ ଡବାରେ ଢକନ୍ ଢୁକନା ଦେଇକିନା ରଖିଦେବି। ତାପରେ ଇନ ମୋର୍ ପାଖେ ଅଛି ବିରି ଚାଉଲ। ଚଣା ଟିକେ ବତୁରେଇଲି। ତାପରେ ବିରି ଚାଉଲ ବତରାବାର୍ ଲାଗି ଉଷୁନା ଚାଉଲ ଗୋଟେ ଡବା, ଅରୁଆ ଚାଉଲ ଗୋଟେ ଡବା ଆଉ ବିରି ଅଧା ଡବା ମୁଇଁ ଏନ୍ତା କରିକିନା ବତୁରେଇଛେଁ। ତ ସନ୍ଧ୍ୟା ହେଇଗଲା, ମୁଇଁ ଟିକେ ଚା ବନଉଛେଁ। ତାପରେ ମୋର୍ ଭିଡ଼ିଓ ଆଜି ମୁଇଁ ପାଖେ ଏଣ୍ଡ କରୁଛେଁ। ଯାହା ଯାହାକେ ଯଦି ମୋର୍ ଭିଡ଼ିଓ ଟିକେ ଭଲ୍ ଲାଗୁଛେ, ପ୍ଲିଜ୍ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ତାପରେ ଆଉ ଆମେ ମିଲମା ଗୋଟେ ନେକ୍ସଟ ଭିଡ଼ିଓ, ଗୋଟେ ଭଲ୍ ଭିଡ଼ିଓଟେ। ତ ସେ ପତେ ମତେ ବିଦାୟ ଦିଅ। ଟାଟା, ବାଏ ବାଏ।